ॐ ନମଃ ପରମହଂସ ସ୍ୱାଦିତಂ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ନାରାୟଣ ନାରାୟଣ। ସମାଦରଣୀୟ ସଜ୍ଜନ ଓ ଭକ୍ତିମତୀ ଦେବୀମାନଙ୍କୁ ହୃଦୟରୁ ପ୍ରଣାମ। ଆଜି ମୁଁ ମୂର୍ତ୍ତି ପୂଜା ବିଷୟରେ କହିବାକୁ ଆସୁଛି। କିଛି ଲୋକ ଅଛନ୍ତି ଅଳ୍ପ ବୁଦ୍ଧିବାଲା, ସେମାନେ ଆମର ହିନ୍ଦୁ ଧର୍ମକୁ କୌଣସି ହିନ୍ଦୁ ଧର୍ମର ଯୋଉ ବିଧି ନିଷେଧ ଅଛି ତାଙ୍କୁ ବିଶ୍ୱାସ କରୁନାହାନ୍ତି, ହିନ୍ଦୁ ଧର୍ମକୁ ବିଶ୍ୱାସ କରୁନାହାନ୍ତି। ଆମର ଯୋଉ ଦେବତାଙ୍କର ଯୋଉ ପୂଜା, ଦେବତାଙ୍କର ଯୋଉ ଅର୍ଚ୍ଚନ, ଏମିତିକି କିଛି ହତଭାଗା, ଅଭାଗା, ଦୁର୍ଭାଗା ଅଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବି ବିଶ୍ୱାସ କରନ୍ତି। ଏମାନେ ଆମ ହିନ୍ଦୁ ଧର୍ମର ଯଦି କ୍ୟାନ୍ସର କିଛି ଥାଏ, ଆମ ହିନ୍ଦୁ ଧର୍ମକୁ ଯଦି କି ନଷ୍ଟ କରୁଥାଏ, ଏଇ ଦୁର୍ଭାଗା ମାନେ। ଆଜିକାର ବିଷୟ କୌଣସି ପ୍ରକାର ସାଧାରଣ ବିଷୟ ନୁହେଁ, ଇଏ ହଉଛି ଗମ୍ଭୀର ପ୍ରବଚନ, ଗମ୍ଭୀର ସତ୍ସଙ୍ଗ କହି ନଉଛି। ଯୋଉମାନେ ହିନ୍ଦୁ ଧର୍ମକୁ ଉପହାସ କରୁଛନ୍ତି, ବ୍ୟଙ୍ଗ କରୁଛନ୍ତି, ତାଚ୍ଛଲ୍ୟ କରୁଛନ୍ତି, ଆଜି ସେମାନଙ୍କୁ ବହୁତ ବଡ ଝଟକା ଲାଗିବ। କିଛି ମୂର୍ଖ, ନା ବ୍ୟାକରଣର ଜ୍ଞାନ ଅଛି, ନା ପୁରାଣର ଜ୍ଞାନ ଅଛି, ନା ଉପନିଷଦର ଜ୍ଞାନ ଅଛି, କିଛି ବି ଜାଣିନାହାନ୍ତି। ବେଦ ବେଦ କହିକିରି କେବଳ ଚିଲ୍ଲଉଛନ୍ତି, ପଞ୍ଝେ ଚିଲ୍ଲଉଛନ୍ତି, କେବଳ ବେଦ ବେଦ ନାଁ ନେଇକିରି। ଆଜି ବେଦଙ୍କୁ ହିଁ ମାନୁନାହାନ୍ତି, ବେଦଙ୍କୁ ହିଁ ଆଜି ସେଇମାନେ ହିଁ ଆଜି ନଷ୍ଟ କରୁଛନ୍ତି। ଭଗବାନ, ଆମେ ମୂର୍ତ୍ତି ପୂଜା ବିଷୟରେ କହିବା। ଆପଣମାନଙ୍କର ଯୋଉ ପ୍ରଶ୍ନ ଅଛି, ସମସ୍ତେ ସବୁବେଳେ ପଚାରୁଛନ୍ତି ଯେ ମୂର୍ତ୍ତି ପୂଜା କରିବା ବେଦରେ କୋଉଠି ଲେଖା ଅଛନ୍ତି, ମୂର୍ତ୍ତି ପୂଜା କରିବା ହିନ୍ଦୁଙ୍କୁ କୋଉଠି କୁହାଯାଇଛି, ଭଗବାନ ସଗୁଣ ନା ନିର୍ଗୁଣ? ଏହି ପ୍ରଶ୍ନ ଉପରେ ଆମେ ଚାଲନ୍ତୁ ଆଲୋଚନା କରିବା। ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଯେତେବେଳେ ପ୍ରାକଟ୍ୟ ହେଇଛନ୍ତି, ନରଲୀଳା ଯେତେବେଳେ ଭଗବାନ ସାଙ୍ଗପାଙ୍ଗ ଭାବରେ ଯେତେବେଳେ ଶେଷ କରିଛନ୍ତି, ଭଗବାନ ଯେତେବେଳେ ଗୋଲକଧାମ ଗମନ କରିବା ପାଇଁ ପ୍ରତ୍ୟାବର୍ତ୍ତନ ଯେତେବେଳେ ସମୟ ଆସିଛି, ଭଗବାନ ସେତେବେଳେ କ୍ଷୀରସାଗରକୁ ଯାଇନାହାନ୍ତି। ଅନ୍ୟ ସମସ୍ତ ଅବତାରରେ, ଶ୍ରୀରାମ ଅବତାରରେ ଭଗବାନ କଣ କରିଛନ୍ତି ନା କ୍ଷୀରସାଗରକୁ ଯାଇଛନ୍ତି। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅବତାର ହେଇଛନ୍ତି, ଯେତେବେଳେ ଭଗବାନଙ୍କର ଏଇ ଧରାର ସମସ୍ତ ଲୀଳା ଯେତେବେଳେ ସରିଯାଇଛନ୍ତି, ପ୍ରଭୁ ସେତେବେଳେ କୋଉଠିକି ଯାଇଛନ୍ତି? ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ତୃତୀୟ ଅଧ୍ୟାୟର 61 ନମ୍ବର ଶ୍ଲୋକରେ କୁହାଯାଉଛନ୍ତି, ସ୍ୱକୀୟಂ ଯ ଭଗବତ ତେଜ ସ୍ତଚಂ ଭାଗବତେ ଦଧାତ୍ ତିରୋଧାୟ ପ୍ରବିଷ୍ଟୋ ୟୋ ଶ୍ରୀମଦ୍ଭାଗବତାର୍ଣ୍ଣବମ୍। କୋଉଠିକି ଯାଇଛନ୍ତି ଭଗବାନ? ସ୍ୱକୀୟಂ ଯಂ ଭଗବତ୍ତେଜ ତଚ୍ଚಂ ଭାଗବତେ ଦଧାତ୍ ତିରୋଧାୟ ପ୍ରବିଷ୍ଟାୟ ଶ୍ରୀମଦ୍ ଭାଗବତାର୍ଣ୍ଣବ। ଯେମିତି ଭଗବାନ ଅର୍ଣ୍ଣବ ଶବ୍ଦର ଅର୍ଥ ହଉଛନ୍ତି କଣ ନା ସମୁଦ୍ର। ଭଗବାନ କ୍ଷୀର ସମୁଦ୍ରକୁ ଯାଇନାହାନ୍ତି, ଭାଗବତ ରୂପକ ସମୁଦ୍ର ମଧ୍ୟକୁ ଯାଇଛନ୍ତି। ଆପଣ ଯୋଉ ଭାଗବତ ଗ୍ରନ୍ଥ ଦେଖୁଛନ୍ତି, ଯୋଉ 18,000 ଶ୍ଲୋକ ଭଗବାନ ଶ୍ରୀ ବ୍ୟାସକୃତ ଭାଗବତ ଗ୍ରନ୍ଥ, ଇଏ ଭାଗବତ ଗ୍ରନ୍ଥ ନୁହନ୍ତି। ଭଗବାନଙ୍କର ନଖ ଠାରୁ ଶିଖ ପର୍ଯ୍ୟନ୍ତ ଯୋଉ ବାଙ୍ମୟ ମୂର୍ତ୍ତି, ସେଇ ବାଙ୍ମୟ ମୂର୍ତ୍ତି ହଉଛନ୍ତି ଭାଗବତ। ମାହାତ୍ମ୍ୟରେ ପୁଣି କଣ କୁହାଯାଇଛନ୍ତି? ତେନେୟଂ ବାଙ୍ମୟୀ ମୂର୍ତ୍ତି ବର୍ତ୍ତତେ ହରେ ସେବନାत् ଶ୍ରବଣାत् ପାଠାत् ଦର୍ଶନାत् ପାପନାଶିନୀ। ଯଦି ସେ ନେଇ ବାଙ୍କମୟୀ ମୂର୍ତ୍ତି, ଭଗବାନଙ୍କର ବାଙ୍କମୟୀ ମୂର୍ତ୍ତି ହଉଛନ୍ତି ଭାଗବତ। ମୂର୍ତ୍ତି ପୂଜା ଅଛନ୍ତି ନା ନାହାନ୍ତି? ଯଦି ଆମେ ଆମ ଘରେ ସନାତନ ଧର୍ମର କଥା କହୁଛି, ଭଗବାନ ଶ୍ରୀକୃଷ୍ଣଙ୍କର ଅର୍ଚ୍ଚା ବିଗ୍ରହକୁ ରଖିବାର ଇଚ୍ଛା ଅଛି, ଜୀବନ୍ତ ବିଗ୍ରହକୁ ରଖିବାର ଇଚ୍ଛା ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭାଗବତ ମହାପୁରାଣକୁ ଆଣିକି ରଖନ୍ତୁ। ଭାଗବତ ମହାପୁରାଣକୁ ପ୍ରତ୍ୟେକ ସନ୍ଧ୍ୟାରେ ପାଠ କରନ୍ତୁ। ଇଏ ହଉଛନ୍ତି କଣ? ତେନଇ ବାଙ୍ମୟୀ ମୂର୍ତ୍ତି ପ୍ରତୀକ୍ଷା ବର୍ତ୍ତତେ ହରି। ଭଗବାନଙ୍କର ବାଙ୍କମୟୀ ମୂର୍ତ୍ତି ହଉଛନ୍ତି ଭାଗବତ। ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ଭାଗବତ ମଧ୍ୟରେ ଅବତୀର୍ଣ୍ଣ ହେଇଛନ୍ତି। କ୍ଷୀରାର୍ଣ୍ଣବ ମଧ୍ୟକୁ ନ ଯାଇକିରି ଭଗବାନ କଣ କରିଛନ୍ତି? ଶ୍ରୀମଦ୍ ଭାଗବତାର୍ଣ୍ଣବମ୍, ଭାଗବତ ରୂପକ ଅର୍ଣ୍ଣବ ଅର୍ଥାତ୍ ଭାଗବତ ରୂପକ ସମୁଦ୍ର ମଧ୍ୟରେ ଭଗବାନ ଶ୍ୟାମ ସୁନ୍ଦର ଲୀନ ହେଇଛନ୍ତି। ପ୍ରଭୁଙ୍କର ବାଙ୍କମୟୀ ମୂର୍ତ୍ତି ହଉଛନ୍ତି ଭାଗବତ। ଆପଣ ଯୋଉ ଧନ ଆମେ ଯାହାକୁ କହୁଛେ, ସେ ଧନର ମୂର୍ତ୍ତି କିଏ? ସେ ଧନର ମୂର୍ତ୍ତି ହଉଛନ୍ତି ଯୋଉ ଟଙ୍କା ପଇସା। ଆମେ ଯୋଉ 500 ଟଙ୍କା, 200 ଟଙ୍କା, 100 ଟଙ୍କା ଯୋଉ ସବୁ ଦେଖୁଛେ, ଏସବୁ ଟଙ୍କା ହଉଛି କାହାର ମୂର୍ତ୍ତି ନା ଧନର ମୂର୍ତ୍ତି। ଯୋଉ ଅନାର୍ଯ୍ୟ ଗୋଷ୍ଠୀ, ନମାଜି ଗୋଷ୍ଠୀ ମୂର୍ତ୍ତି ପୂଜାକୁ ବିରୋଧ କରୁଛ, ଏଭଳି କି ତମ ଅସତ୍ୟାର୍ଥ ପ୍ରକାଶରେ କେବଳ ଅସତ୍ୟ ଭାଷଣର ଉଦ୍ଗାର କରୁଛ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନାନାଦି ପ୍ରକାର କୁତ୍ସିତ କୁତ୍ସାରଟନା କରିଛ, ବିନା ମୂର୍ତ୍ତି ପୂଜାରେ ତମେ ମାନେ 5 ମିନିଟ ବି ରହିପାରିବନି। ଧନର ମୂର୍ତ୍ତି ହଉଛି କଣ? ଧନର ମୂର୍ତ୍ତି ହଉଛି ଆମ ମାନଙ୍କର ଯୋଉ ଟଙ୍କା ପଇସା। ତାକୁ ଆଜି ଆମ ସରକାର ଯେତେବେଳେ ତା ଉପରେ ମୋହର ଲଗେଇ ଦଉଛି, ପ୍ରାଣ ପ୍ରତିଷ୍ଠା କରିଦଉଛି, ସେତେବେଳେ ସିଏ କଣ ହଉଛି ନା ସେ କାଗଜ ଗୁଡାକ ଆମ ମାନଙ୍କ ପାଇଁ ଟଙ୍କା ହେଇଯାଉଛି। ପ୍ରେମର ମୂର୍ତ୍ତି କିଏ? ଆପଣଙ୍କ ଘର ମଧ୍ୟରେ ଯୋଉ ଗୃହିଣୀ ମାନେ ଅଛନ୍ତି, ମା ମାନେ ଅଛନ୍ତି, ମୋର ମହିୟସୀ ମା ମାନେ ଅଛନ୍ତି, ଝିଅ ମାନେ ଅଛନ୍ତି, ସେମାନେ ହଉଛନ୍ତି କାହାର ମୂର୍ତ୍ତି ନା ପ୍ରେମର ମୂର୍ତ୍ତି। ତୁମ ସାରିଖେ ସନ୍ତ ପ୍ରିୟ ମୋରେ ଧରଇ ଦେହ ନାହିଁ, ଦେହ ନାହିଁ ଆନ ନିହୋରେ। ସନ୍ଥ ହଉଛନ୍ତି ସତ୍ୟର ମୂର୍ତ୍ତି, ବ୍ରାହ୍ମଣ ହଉଛନ୍ତି ତପର ମୂର୍ତ୍ତି, ରାଜନେତା ମାନେ ହଉଛନ୍ତି ଭ୍ରଷ୍ଟର ମୂର୍ତ୍ତି, ଯୋଗୀ ମାନେ ହଉଛନ୍ତି ଯୋଗର ମୂର୍ତ୍ତି, ଘାତକ ମାନେ ହଉଛନ୍ତି, କଂସେଇ ମାନେ ହଉଛନ୍ତି କ୍ରୂରତାର ମୂର୍ତ୍ତି, ହିଂସାର ମୂର୍ତ୍ତି। ଆମେ ପ୍ରତ୍ୟେକ ସମୟରେ ମୂର୍ତ୍ତି ପୂଜା କରୁ। ମୂର୍ତ୍ତିକୁ ଅନାଦର କରିବାର ମାନେ ତମ ଅଳ୍ପ ଜ୍ଞାନର ପରିଚୟ ଦେବା। କିଛି ଲୋକ କହୁଛନ୍ତି ଯେ ଫୁଲରେ ମଧ୍ୟ ଭଗବାନ, ଦୀପରେ ମଧ୍ୟ ଭଗବାନ, ଆପଣ କେମିତି ଫୁଲରେ ଥିବା ଭଗବାନଙ୍କୁ ନେଇକି ଭଗବାନଙ୍କ ଉପରେ କେମିତି ଦଉଛନ୍ତି? ଆରେ ଦୁର୍ଭାଗା, ରୁଟିରେ ମଧ୍ୟ ଭଗବାନ, ପାଟିରେ ମଧ୍ୟ ଭଗବାନ। ତାହେଲେ ତମେ ରୁଟି ରୂପକ ଭଗବାନଙ୍କୁ ପାଟି ରୂପକ ଭଗବାନଙ୍କ ମଧ୍ୟରେ ଦବା ବନ୍ଦ କରିଦିଅ, ଦେଖିବା ତମେ କେମିତି ଚାଲିବ। ଆସ ତର୍କ ବିତର୍କ କରିବା। ତଳେ ଟିପ୍ପଣୀ ବକ୍ସ ସମ୍ପୂର୍ଣ୍ଣ ଖୋଲା ଅଛି ଆଉ ଭିଡିଓ ଲଗାତାର ଚାଲିବ, କିଛି ଅସୁବିଧା ନାହିଁ। ଯେତେବେଳେ ଆମର ଏଇ ଯୋଉ ମଣିଷ ଶରୀର, ପରମାତ୍ମା ଆତ୍ମା ହଉଛନ୍ତି ନିର୍ଗୁଣ ଦେବତା, କିନ୍ତୁ ନିର୍ଗୁଣ ଦେବତାଙ୍କର ଆପଣ କେମିତି ପୂଜା କରିବେ? ଯେତେବେଳେ ଆପଣ ଏ ଶରୀରକୁ ଗାଧେଇ ଦଉଛନ୍ତି, ଏଇ ଶରୀରକୁ ଯେତେବେଳେ ବସ୍ତ୍ର ପିନ୍ଧେଇ ଦଉଛନ୍ତି, ଏଇ ଶରୀରକୁ ଆପଣ ଯେତେବେଳେ ନୈବେଦ୍ୟ ଖାଉଛନ୍ତି, ସେତେବେଳେ କାହାର ପୂଜା ହଉଛି? ସାକ୍ଷାତ ଆତ୍ମାଙ୍କର ପୂଜା ହଉଛି କି ନାହିଁ? ଆତ୍ମା ସେଥିରେ ସୁଖ ପ୍ରାପ୍ତ କରୁଛନ୍ତି କି ନାହିଁ? ସଗୁଣ ଉପାସନା କରିଲେ ନିର୍ଗୁଣ ମଧ୍ୟରେ ପହଞ୍ଚୁଛନ୍ତି କି ନାହିଁ? ବହୁତ ହେଇଯାଇଥିଲା ଶ୍ରୀରାମଚରିତ ମାନସ ଭାଗବତର ପ୍ରବଚନ, ଏବେ ଆଉ ଏ ପ୍ରବଚନର ସମୟ ନାହିଁ। ଧର୍ମ ରକ୍ଷା କରିବା ପାଇଁକା ହେଲେ ଆମକୁ ଦେବୀ ଉପାସନା କରିବାକୁ ପଡିବ, ଶକ୍ତି ସଞ୍ଚୟ କରିବାକୁ ପଡିବ, ଆଉ ତମ ଭଳି କିଛି ଘୃଣ୍ୟ ବ୍ୟକ୍ତିଙ୍କୁ ଆଜି ଜ୍ଞାନ ଦବାକୁ ପଡିବ। ଏବେ ସପ୍ତଶତୀ ଚଣ୍ଡୀର କଥା ଆସିଛନ୍ତି। ବହୁତ ପୂଜା ହେଇଗଲା, ଭଗବାନ ଶ୍ରୀକୃଷ୍ଣ ବହୁତ ବଂଶୀବାଦନ କରିନେଲେ। ଏବେ ବଂଶୀ ନୁହେଁ, ଏବେ ସୁଦର୍ଶନ ଚକ୍ର ଧରିବାର ସମୟ ଆସିଯାଇଛି। ଯୋଉ ସମସ୍ତ ଜିନିଷକୁ, ଯେ କୌଣସି ଜିନିଷ ହେଲା, ଯଦି ତାଙ୍କର ବିରୋଧ ହେଇଗଲା, ତମେ ତାଙ୍କୁ ପ୍ରକ୍ଷିପ୍ତ କହିଦବ। ବିକ୍ଷିପ୍ତ ଲୋକମାନେ, ପ୍ରତ୍ୟେକ ଶାସ୍ତ୍ର ହଉଛନ୍ତି ବିକ୍ଷିପ୍ତ। ଆର୍ଯ୍ୟ ନବାଜୀଙ୍କର କହିବାର କଥା ହଉଛି ପ୍ରତ୍ୟେକ ଶାସ୍ତ୍ର ବିକ୍ଷିପ୍ତ। ଯୋଉ ଶାସ୍ତ୍ର ତାଙ୍କ ମନକୁ ନ ପାଇଲା, ତାକୁ ବିକ୍ଷିପ୍ତ କରିଦିଅ। ଆଉ ଆର୍ଯ୍ୟ ନବାଜୀ ମାନେ କୌଣସି ଯୁଦ୍ଧରେ କେବେ ହାରନ୍ତିନି। ଆମ ଗାଁ କଥା କହୁଛି। ଆମ ଗାଁରେ ଆଜ୍ଞା ଜଣେ ଲୋକ ଥିଲା, ଜଣେ ବିଦ୍ୱାନ ବ୍ରାହ୍ମଣ ଥିଲେ, ଅତି ବିଦ୍ୱାନ ବ୍ରାହ୍ମଣ। ସିଏ ସେଠୁ କଣ କରିଥିଲେ ନା, ତାଙ୍କର ଆଉ ଗୋଟେ ଜାଗା ଉପରେ ଯୋଉ ନାରୀର ଯେମିତି ଶୃଙ୍ଗାର କରିଲେ ନାରୀ ଯେମିତି ସୁନ୍ଦର ଦେଖାଯାଏ, ସେମିତି ଆମର ଶାସ୍ତ୍ର ଯୋଉ ଶାସ୍ତ୍ରାର୍ଥ, ଶାସ୍ତ୍ର ପରମ୍ପରାରେ ଯୋଉ ଶାସ୍ତ୍ରାର୍ଥ, ସେଇ ଶାସ୍ତ୍ରାର୍ଥ ହଉଛି ଆମ ଜ୍ଞାନର ହଉଛି ସୌନ୍ଦର୍ଯ୍ୟ। ଗୋଟେ ଥର ଶାସ୍ତ୍ରାର୍ଥ ହେଲା। ଶାସ୍ତ୍ରାର୍ଥ ହେବା ସମୟରେ ଜଣେ ବ୍ରାହ୍ମଣ କହିଲେ, ଯିଏ ଦ୍ୱିତୀୟ ପକ୍ଷ ଥିଲେ, ସିଏ କହିଲେ, ମୁଁ ଯଦି ହାରିଯିବି ତାହେଲେ ମୁଁ ମୋ ସ୍ତ୍ରୀଙ୍କି ଦେଇଦେବି। ତାଙ୍କ ସ୍ତ୍ରୀ ଭାରି ଭୟ କରିଗଲେ, କହିଲେ, ତମେ ତ କିଛି ପାଠ ପଢିନ, ତମେ କେମିତି ମତେ ବାଜିରେ ଲଗେଇଦେଲ? କହିଲେ, ମୁଁ ପାଠ ନ ପଢେ କିନ୍ତୁ ମୁଁ କେବେ ହାରିବିନି। ନା, କାହିଁକି ମୁଁ ହାରିବିନି? ଆପଣ କାହିଁକି ହାରିବେନି? ତମେ କାହିଁକି ହାରିବନି? ନା, ମୁଁ ହାରିବି କେତେବେଳେ? ମୁଁ ଯଦି ସିନା ମାନିବି ତାହେଲେ ହାରିବି, ମୁଁ ଯଦି ନ ମାନିବି ତାହେଲେ ହାରିବି କେମିତି? ଏଇ କଥା ହଉଛି ଆର୍ଯ୍ୟ ନବାଜୀ ମାନଙ୍କର, ଅନାର୍ଯ୍ୟ ଗୋଷ୍ଠୀଙ୍କର। ସେମାନେ କେବେ ମାନିବେନି, ମାନିଲେ ତ ହାରିବେ ନା। ଯୋଉଠି ସେମାନେ ଜାଣିଯିବେ ତାଙ୍କୁ କହିବେ କଣ ନା ଏଇଟା ପ୍ରକ୍ଷିପ୍ତ, କାରଣ ସେମାନେ ପ୍ରଥମରୁ ବିକ୍ଷିପ୍ତ। ଆଜି ତମର ଶଲ୍ୟ ଚିକିତ୍ସା ହବ, ବହୁତ ହେଇଗଲା। ପ୍ରତ୍ୟେକ ମୁହୂର୍ତ୍ତରେ ଯେବେ ସଗୁଣ ଏବଂ ନିର୍ଗୁଣର ଯଦି ତମେ ଭେଦ କରୁଛ, ଭଗବାନଙ୍କ ସ୍ୱରୂପ କଣ ନା ଭଗବାନ ହଉଛନ୍ତି କଣ ନା ନିର୍ଗୁଣ। ଭଗବାନ କଣ କହିଛନ୍ତି? ମାಂ ଭଜନ୍ତି ଗୁଣା ସର୍ବେ ନିର୍ଗୁଣମ ନିରପେକ୍ଷକମ। ଭଗବାନ କହୁଛନ୍ତି ମୁଁ ହଉଛି ନିର୍ଗୁଣ, ନିର୍ବିକାର, ନିରଞ୍ଜନ, କିନ୍ତୁ ଗୁଣଗଣ ମାନେ, ଗୁଣଗଣ ନିଳୟ ମାନେ, ସମସ୍ତ ଗୁଣ ମାନେ ମତେ ନିରପେକ୍ଷ ଭାବେ ଭଜନ କରନ୍ତି, ତେଣୁକରି ମୁଁ ସେମାନଙ୍କ ପାଇଁ କଣ ନା ସଗୁଣ। ଯେମିତି ଗଛ ଉପରେ ଲତାଟିଏ ଯେମିତି ବେଷ୍ଟିତ ହେଇକି ରହିଥାଏ, ତା ଚାରିପଟେ ଘୁରିକି ରହିଥାଏ, ସେମିତି ନିର୍ଗୁଣ ପରମ ବ୍ରହ୍ମଙ୍କ ଉପରେ ଯେମିତି ଜଣେ ସୁନ୍ଦରୀ ତରୁଣୀ ଯେମିତି ଉତ୍ତମ ବସ୍ତ୍ର ଅଳଙ୍କାର ପରିଧାପନ କରିଥାଏ, ପରିଧାନ କରିଥାନ୍ତି, ଠିକ ସେଇଭଳି ଭାବରେ ନିର୍ଗୁଣ ପରମାତ୍ମାଙ୍କୁ ସମସ୍ତ ଗୁଣଗଣ ମାନେ ଭଜନ କରିଥାନ୍ତି। ତେଣୁକରି ଭଗବାନ କଣ? ସଗୁଣ। ନିର୍ଗୁଣ ଏବଂ ସଗୁଣର ବ୍ୟାଖ୍ୟା ହଉଛନ୍ତି ମାଂ ଭଜନ୍ତି ଗୁଣା ସର୍ବେ ନିର୍ଗୁଣମ ନିରପେକ୍ଷକମ। ମୁଁ ନିର୍ଗୁଣ, କିନ୍ତୁ ମତେ ଗୁଣଗଣ ଭଜନ କରୁଥିବା ହେତୁ ମୁଁ ଭକ୍ତଙ୍କର ଭକ୍ତି ଅନୁଯାୟୀ ମୁଁ ଆଜି କଣ ହଉଛି ନା ଆଜି ମୁଁ ନିର୍ଗୁଣରୁ ମୁଁ ଆଜି ସଗୁଣ ହେଇଯାଉଛି। ସଗୁଣ ଉପାସକ ପରହିତ ନିରତ ନୀତ ଦୃଢ ନେମ, ସେ ସଜ୍ଜନ ମମ ପ୍ରାଣ ସମ ଜିହ୍ନକି ନିଜ ପଦ ପ୍ରେମ। ଆଜି ସଗୁଣ ଉପାସକ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ। ସେମାନେ ଅନ୍ୟର ସେବା କରିଥାନ୍ତି। ନିର୍ଗୁଣ ଉପାସକ ଯଦି ହେଇଯିବେ, କେବଳ ଆତ୍ମଚିନ୍ତନରେ ଲାଗି ରହିବେ, ତାହେଲେ ସଂସାର ଚାଲିବନି। ପ୍ରତ୍ୟେକ ମୁହୂର୍ତ୍ତରେ ସଜ୍ଜନ ମୂର୍ତ୍ତିଙ୍କର ସେବା ଅଛନ୍ତି। ବିନା ସେବାରେ, ବିନା ମୂର୍ତ୍ତି ପୂଜାରେ ଆମେ 5 ମିନିଟ ବି ବସିପାରିବା ନାହିଁ। ନାରାୟଣ, ଆମେ ଏବେ ଚାଲନ୍ତୁ ଯିବା ଆର୍ଯ୍ୟ ନମାଜୀଙ୍କର ଶଲ୍ୟ ଚିକିତ୍ସା ପାଇଁ ବେଦରୁ ପ୍ରମାଣ ଦେବା ଯେ ବେଦରେ କିଭଳି ମୂର୍ତ୍ତି ପୂଜା ଅଛନ୍ତି। ଏବେ ବେଦ ପ୍ରମାଣ ଅନୁଯାୟୀ ମୂର୍ତ୍ତି ପୂଜାର ପ୍ରମାଣ ଦେଖନ୍ତୁ। ବେଦ ଅନୁଯାୟୀ ପ୍ରମାଣ କରିବା। ଅଥର୍ବ ବେଦ, ଋଗ୍ବେଦ, ବ୍ରାହ୍ମଣ ଗ୍ରନ୍ଥ ମଧ୍ୟରେ ଆମେ ଚାଲନ୍ତୁ ମୂର୍ତ୍ତି ପୂଜାର ପ୍ରମାଣ କରିବା। ଅଥର୍ବ ବେଦର 3.10.3 ମନ୍ତ୍ରରେ ସମ୍ବତ୍ସରସ୍ୟಂ ପ୍ରତିମା ୟତ୍ରୈ ରାତ୍ରୁପାସ୍ମହେ ସା ନମ୍ ଆୟୁଷ୍ମତିಂ ପ୍ରଜା ରାୟସ୍ପଶ୍ୟତ ସଂସୃଜଃ। କଣ କହିଛନ୍ତି ନା, ହେ ରାତ୍ରି, ତମେ ହଉଛ କାହାର ପ୍ରତିମା? ତମେ ହଉଛ ସମ୍ବତ୍ସରଙ୍କର ପ୍ରତିମା। ଭଗବାନ ଶ୍ରୀ ନାରଦଜୀ ଯେତେବେଳେ ଧ୍ରୁବ 6 ବର୍ଷର ବାଳକ ଥିଲେ, ସେତେବେଳେ ତାଙ୍କୁ କହିଲେ, ତମେ ଯମୁନା କୂଳରେ ଯାଅ, ବାଲିରେ ଭଗବାନ ନାରାୟଣଙ୍କର ମୂର୍ତ୍ତି ତିଆରି କରିବ, ଆଙ୍କିବ, ତିଆରି କରିବ, ତାଙ୍କର ଉପାସନା କରିବ। ବିନା ମୂର୍ତ୍ତି ପୂଜାରେ କିଛି ବି ହେଇପାରିବେନି। ସମ୍ବତ୍ସରସ୍ୟ ପ୍ରତିମା ୟତ୍ରାତ୍ୟୁପାସ୍ମହେ ସାନାମ ଆୟୁଷ୍ମତିಂ ପ୍ରଜା ରାୟସ୍ପସ୍ୟତା ସଂସୃଜା। ଅଥର୍ବ ବେଦର 3:10-3ରେ କଥା ଆସିଛନ୍ତି। ହେ ରାତ୍ରି, ତମେ ହଉଛ ସମ୍ବତ୍ସରଙ୍କର ପ୍ରତିମା, ଆମେ ତୁମର ଉପାସନା କରୁଛୁ, ତୁମେ ଆମର ପୁତ୍ର ପୌତ୍ର ପରିବାର ବର୍ଗଙ୍କର ଆୟୁଷ୍ମାନ କର, ଆମକୁ ପଶୁ ସମ୍ପନ୍ନ କର। ବେଦରେ ଆସିଛନ୍ତି କଣ ନା ମୂର୍ତ୍ତି ପୂଜା। ସେତେବେଳେ ସେ କହୁଛନ୍ତି ତମେ ହଉଛ ସମ୍ବତ୍ସରଙ୍କର ପ୍ରତିମା। ରାତ୍ରି ହଉଛନ୍ତି ସମ୍ବତ୍ସରଙ୍କର ପ୍ରତିମା। ଯେମିତି ଧନର ପ୍ରତିମା ହଉଛନ୍ତି ଟଙ୍କା, ରାତ୍ରି ହଉଛନ୍ତି ସମ୍ବତ୍ସର, ବର୍ଷର ପ୍ରତିମା ହଉଛନ୍ତି ରାତ୍ରି। ବହୁଧା ପ୍ରମାଣ ଉପରେ ଆମେ କଥା। ପୁଣି ଆପଣଙ୍କର ଅଥର୍ବ ବେଦର 2, 3, 4ରେ କହିଛନ୍ତି, ଏହାସ୍ମା ତିଷ୍ଠାସ୍ମା ଭବତୁ ତେ ତନୁ। ଏହି ପଥରର ବିଗ୍ରହ ମଧ୍ୟରେ ଆପଣ ଆସିକିରି ଅଧିଷ୍ଠିତ ହୁଅନ୍ତୁ। ଯେତେବେଳେ ଆମେ ବେଦ ମନ୍ତ୍ରରେ ଯେତେବେଳେ ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରୁଛୁ, ସେତେବେଳେ କଣ କହୁଛୁ? ଏହାସ୍ମା ତିଷ୍ଠାସ୍ମା ଭବତୁ ତେ ତନୁ। ଆପଣ ଏଇ ବିଗ୍ରହ ମଧ୍ୟରେ, ଏଇ କାଷ୍ଠ ବିଗ୍ରହ ମଧ୍ୟରେ, ସ୍ୱର୍ଣ୍ଣ ବିଗ୍ରହ ମଧ୍ୟରେ, ଚିତ୍ର ବିଗ୍ରହ ମଧ୍ୟରେ ଆପଣ ଆସିକିରି ଅଧିଷ୍ଠିତ ହୁଅନ୍ତୁ, ଅବସ୍ଥାନ କରନ୍ତୁ। ବେଦର କଥା। ପୁଣି ତୈତ୍ତରୀୟ ଆରଣ୍ୟକର ଅନୁବାକ ପଞ୍ଚମ ଅନୁବାକରେ କଣ କହିଛନ୍ତି? ମା ଅସି ପ୍ରମା ଅସି ପ୍ରଥମମ୍ ଅସି ପ୍ରତିମାମ୍ ଅସି। ମା ଅସି ପ୍ରମାଂ ଅସି ପ୍ରତିମାମ୍ ଅସି। ମାମ୍ ଅସି, ଆପଣ ହେ ମହାବୀର, ତମେ ହଉଛ କାହାର ପ୍ରତିମା? ତମେ ହଉଛ ଈଶ୍ୱରଙ୍କର ପ୍ରତିମା। ଆମେ ସମସ୍ତେ ଯେତେବେଳେ ସତ୍ୟକୁ ସାମ୍ନା କରୁଛେ, ସେତେବେଳେ ଆମେ କାହା ପ୍ରତିମା ନା ଭଗବାନଙ୍କର ପ୍ରତିମା। ମାମ୍ ଅସି ପ୍ରମାଂ ଅସି ପ୍ରତିମାମ୍ ଅସି। ତୈତ୍ତରୀୟ ଆରଣ୍ୟକରେ କଥା ଆସିଛନ୍ତି। ଯଜୁର୍ବେଦର 15:65ରେ କହିଯାଇଛନ୍ତି, ସମ୍ବତ୍ସରସ୍ୟಂ ପ୍ରତିମା ଅସି। ସମ୍ବତ୍ସରଙ୍କର ପ୍ରତିମା ଅଛନ୍ତି। ଏଇ ଯୋଉ ରାତ୍ରି ଦିନ ଇଏ ଯାହା ସବୁ ଆମେ ସବୁ ଦେଖୁଛେ, ଘଣ୍ଟା ମିନିଟ, ଇଏ ସବୁ ହଉଛନ୍ତି କାହାର ପ୍ରତିମା ନା ସମ୍ବତ୍ସରଙ୍କର ପ୍ରତିମା। ପୁଣି ଅଥର୍ବ ବେଦର 20:92-5ରେ କହିଛନ୍ତି, ଅର୍ଚ୍ଚତମ ପ୍ରାଚତମ ପିମ୍ନଧାସ ଅର୍ଚ୍ଚତମ। ଅର୍ଥାତ୍ ହେ ବୁଦ୍ଧିମାନ ମଣିଷ, ଏହି ପ୍ରତିମାକୁ ଭଲ ଭାବରେ ପୂଜନ କର, ମନ ଦେଇକିରି ପୂଜନ କର, ଉତ୍ତମ ଭାବରେ ପୂଜନ କର। ଅର୍ଚ୍ଚତମ ପ୍ରାଚତମ ପ୍ରିମ୍ନଧାସି ଅର୍ଚ୍ଚତମ, ମନକୁ ଲଗେଇକିରି ମନୋଯୋଗ ସହକାରେ ଆଙ୍କର ପୂଜା କର। ପ୍ରତିମା ପୂଜା ପାଇଁକା ନିର୍ଦ୍ଦେଶନା କରାଯାଇଛନ୍ତି। ପୁଣି ଅଥର୍ବ ବେଦର 13:2-6ରେ କହିଛନ୍ତି, ଋଷିନାମ ପ୍ରସ୍ତୋଷି ନମ ଅସ୍ତୁ ଦେବ୍ୟାୟ ପ୍ରସ୍ତରାୟ। ପ୍ରସ୍ତରାୟ। କାନରେ କିଛି ଅଛି? ଶୁଣୁଛ ନା ନାଇଁ? ଭଲ ଭାବେ ଶ୍ରବଣ କର। ପ୍ରସ୍ତରାୟ। ଋଷିନାମ ପ୍ରସ୍ତୋଷି ନମସ୍ତୁ ଅସ୍ତୁ ଦେବ୍ୟାୟ ପ୍ରସ୍ତରାୟ। ହେ ଦେବତା, ଆପଣ ଏଇ ପାଷାଣ ବିଗ୍ରହ ମଧ୍ୟରେ ଆସିକିରି ଅବସ୍ଥାନ କରନ୍ତୁ। ପଥରର ମୂର୍ତ୍ତି ପୂଜା କରିବାର ନିୟମ ଅଛନ୍ତି ଅଥର୍ବ ବେଦରେ। ହେ ପ୍ରତିମା, ତୁ ଋଷିମାନଙ୍କର ପାଷାଣ ମୂର୍ତ୍ତି, ଦିବ୍ୟ ପାଷାଣକୁ ନମସ୍କାର। ଯେତେବେଳେ ମନେ କରନ୍ତୁ ଗୋଟେ ଗୋଲାପ ଫୁଲ, ମ୍ୟୁଜିୟମରେ ଥିବା ମୂର୍ତ୍ତି ନୁହନ୍ତି, ଏ ମୂର୍ତ୍ତି ହଉଛନ୍ତି କଣ ନା ଅମୂର୍ତ୍ତ ଭଗବାନଙ୍କର ମୂର୍ତ୍ତି।
ଆପଣ ପରମାତ୍ମାଙ୍କୁ ଦେଖିପାରିବେନି। ଯେତେବେଳେ ଆପଣ ମନେ କରନ୍ତୁ ସୂର୍ଯ୍ୟଙ୍କୁ ଦେଖିପାରିବେନି, ଯେତେବେଳେ ତାଙ୍କୁ ଦେଖିବା ପାଇଁକା ଯେମିତି ଆପଣଙ୍କୁ ଯୋଉ ଯୋଉ ସବୁ ସାହାଯ୍ୟ ନେବାକୁ ପଡୁଛି, ଅଡିଟୋରିୟମ ମଧ୍ୟକୁ ଯାଇକିରି ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦର୍ଶନ କରୁଛେ, ଖାଲି ଆଖିରେ ଆମେ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଦେଖିପାରିବାନି। ଠିକ ସେଇଭଳି ଭାବରେ ପ୍ରତିମା ମଧ୍ୟରେ ଭଗବାନ ଅବତରିତ ହୁଅନ୍ତି। ଆମର ଋଷିନାମ ପ୍ରସ୍ତ ଅସି ନମସ୍ତୁ ଅସ୍ତୁ ଦେବ୍ୟାୟ ପ୍ରସ୍ତରାୟ। ଗୋଟେ ଗୋଲାପ ଫୁଲର ଦାମ ଆଜି ବଜାରରେ ମୁଁ ବୁଝୁଥିଲି, ତାର ଦାମ ହଉଛି 5 ଟଙ୍କା। କିନ୍ତୁ ସେଇ ଗୋଲାପ ଫୁଲ ଯଦି କୌଣସି ଜଣେ ପ୍ରେମିକକୁ ଯଦି ପ୍ରେମିକା ଦେଇଥାଏ, ପ୍ରେମିକା ଯଦି ଗୋଟେ ପ୍ରେମିକକୁ ଗୋଟେ ଗୋଲାପ ଫୁଲ ଦେଇଥାଏ, ସେ ଗୋଲାପ ଫୁଲର ଦାମ କଣ 5 ଟଙ୍କା ହବ କି? 5 ଲକ୍ଷ ଟଙ୍କାରୁ ଅଧିକ ହବ। ସେ କଥା ପ୍ରେମିକକୁ ପଚାରିଲେ ପ୍ରେମିକ କହିବ। ନହେଲେ ଯଦି ସାଧାରଣ ଲୋକ ଆମେ ହବା, ଆମେ ତାହେଲେ କଣ କହିବା? ଏ ଗୋଲାପ ଫୁଲଟା ତ ସାଧାରଣ ଗୋଲାପ ଫୁଲ। ଆପଣମାନଙ୍କୁ ଯୋଉ ବିଗ୍ରହ ଆଜି କାଠ ପଥରର ଦେଖାଯାଉଛନ୍ତି, ଆମକୁ ସେ ବିଗ୍ରହ କଣ ଜାଣିଛନ୍ତି? ସେ ବିଗ୍ରହ ହଉଛନ୍ତି କଣ? ଆମେ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରୁଛୁ, ସେତେବେଳେ ବିଗ୍ରହଙ୍କୁ କଣ ମନ୍ତ୍ର କହୁଛୁ ନା ମମ ପ୍ରାଣ ଇହ ପ୍ରାଣ, ମୋ ପ୍ରାଣ ହଉଛ ତମେ। ଭଗବାନ ପ୍ରହ୍ଲାଦ ଭଗବାନ ପଥରର ସ୍ତମ୍ଭ ମଧ୍ୟରୁ, ଖୁଣ୍ଟି ମଧ୍ୟରୁ ଆଜି କଣ କଲେ? ନରସିଂହ ଭଗବାନଙ୍କୁ ପ୍ରକଟ କରିଦେଲେ। ଏକଥା ତମମାନଙ୍କ ମୁଣ୍ଡରେ ଆସିବନି, କାରଣ ତମମାନଙ୍କ ମୁଣ୍ଡରେ ଚିଙ୍ଗୁଡ଼ିର ମୁଣ୍ଡ ଚିପିଲେ ଯାହା, ତମମାନଙ୍କ ମୁଣ୍ଡ ଚିପିଲେ ସମଜଦାରକୁ ଇଶାରା କାଫି। ତମମାନଙ୍କ ମୁଣ୍ଡରେ ତ ସେଇଆ ଅଛି ନା, ଆସିବ କୋଉଠୁ? ଭଗବାନ ନରସିଂହ ଭଗବାନ ପ୍ରକଟ ହେଇଗଲେ ଆଜି ପ୍ରସ୍ତର ମଧ୍ୟରୁ। ଶ୍ରୀରାମଚରିତ ମାନସରେ ଅହଲ୍ୟା ଉଦ୍ଧାରଣ ପ୍ରସଙ୍ଗରେ ଭାରି ସୁନ୍ଦର କଥା ଆସିଛନ୍ତି। ଯେତେବେଳେ ଭଗବାନ କହୁଛନ୍ତି ବିଶ୍ୱାମିତ୍ରଙ୍କୁ, ବିଶ୍ୱାମିତ୍ର କହୁଛନ୍ତି ପାଦ ଲଗେଇ ଦିଅ। କହିଲେ ପ୍ରଭୁ ଆପଣ ଅଛନ୍ତି, ମୁଁ କେମିତି ଉଦ୍ଧାର କରିବି? କହିଲେ ନାଇଁ ନାଇଁ, ଆପଣ ହିଁ ଯାଇକିରି ପାଦ ଲଗାନ୍ତୁ। ବିଶ୍ୱାମିତ୍ର କହୁଛନ୍ତି ଭଗବାନ ଶ୍ରୀରାମ। ଭଗବାନ ଶ୍ରୀରାମ ଯେତେବେଳେ ଯାଇକି ଅହଲ୍ୟା ମାଙ୍କ ମଧ୍ୟରେ ଯେତେବେଳେ ପାଦ ଲଗେଇ ଦଉଛନ୍ତି, ଅହଲ୍ୟା ସେତେବେଳେ କଣ ହଉଛନ୍ତି? ଏଇ ପଥର ମଧ୍ୟରୁ ଆଜି ଜଡ଼ ମଧ୍ୟରୁ ଚେତନ ସୃଷ୍ଟି ହେଇଯାଉଛନ୍ତି। ଭକ୍ତ ପ୍ରସ୍ତର ମଧ୍ୟରୁ ସାକ୍ଷାତ ନାରାୟଣଙ୍କୁ, ନରସିଂହ ଭଗବାନଙ୍କୁ ପ୍ରକଟ କରିଦେଲେ। ଆଉ ଭଗବାନ କଣ କଲେ? ପଥର ମଧ୍ୟରେ ଭକ୍ତଙ୍କୁ ପ୍ରକଟ କରିଦେଲେ। ଭକ୍ତ ଭଗବାନଙ୍କୁ ପ୍ରକଟ କରାନ୍ତି, ଭଗବାନ ଭକ୍ତଙ୍କୁ ପ୍ରକଟ କରାନ୍ତି। ଇଏ ହଉଛନ୍ତି ମୂର୍ତ୍ତି ପୂଜାର ମାହାତ୍ମ୍ୟ। ତମମାନଙ୍କ ମୁଣ୍ଡରେ କଥା ପଶିବନି, କାରଣ ଅରବରାତ ମିଳିବେ କନିଷି ଦିନ, ଅରବରାତ ମନୁ କବହୁ ମିଲେ ନା, ଭଗବତ ରସିକ ରସିକ କି ବାତେ ରସିକ ବିନା କୋ ସମଝି ସକେ ନା। ଗୋଟେ 16 ବର୍ଷର ଝିଅକୁ ବୁଝିବା ପାଇଁକା ହେଲେ ତମକୁ 18 ବର୍ଷ ହବାକୁ ପଡିବ। 4 ବର୍ଷର ଶିଶୁ ତମ ଭଳିଆ ମୂର୍ଖ କୁଳାଙ୍ଗାର ମାନେ ଆମର କଥାକୁ ବୁଝିବ ବା କେମିତି? ହଉ, ଆହୁରି ବେଦର ପ୍ରମାଣ ନିଅନ୍ତୁ। ଯେତେବେଳେ ଗଣପତି ଅଥର୍ବ ଶୀର୍ଷ ମଧ୍ୟକୁ ଯିବେ, ସୂର୍ଯ୍ୟ ଗ୍ରହ ପ୍ରତିମା ମହାନଦ୍ୟା ପ୍ରତିମା ସନ୍ନିଧୌ ଜପ୍ତା ସିଦ୍ଧି ଭବତି। ସେତେବେଳେ କଣ କୁହାଯାଇଛନ୍ତି ଗଣପତି ଅଥର୍ବ ଶୀର୍ଷରେ? ଯେତେବେଳେ ଗ୍ରହଣ ସମୟରେ ମହାନଦ୍ୟା, ଯେତେବେଳେ ନଦୀ ପାଖରେ ପ୍ରତିମା ସାନ୍ନିଧ୍ୟରେ ବସିକିରି, ପ୍ରତିମା ସାନ୍ନିଧ୍ୟରେ ବସିକିରି ଯେତେବେଳେ ଜପ କରୁଛ, ସେତେବେଳେ ମନ୍ତ୍ର ସିଦ୍ଧି ହେଇଯାଉଛି। ପୁରା ପ୍ରତିମା ଶବ୍ଦ ଆସିଛନ୍ତି। ଦେବୀ ଅଥର୍ବ ଶୀର୍ଷ ମଧ୍ୟକୁ ଯାଆନ୍ତୁ, ବେଦର କଥା, ନୂତନାୟା ପ୍ରତିମାୟା ଜପ୍ତା ଦେବତା ସାନ୍ନିଧ୍ୟ ଭବତି। ଯେତେବେଳେ ନୂତନ ପ୍ରତିମାଙ୍କ ପାଖରେ ଯାଇକିରି, ପୁରା ପ୍ରତିମା ଶବ୍ଦ, ପ୍ରତିମାଙ୍କ ପାଖରେ ଯେତେବେଳେ ଯାଇକିରି ତମେ ବସିବ, ବସିକିରି ଦେବୀ ଅଥର୍ବ ଶୀର୍ଷ ପାଠ କରିବ, ସେତେବେଳେ ସେଇ ଦେବୀ ସେଇ ବିଗ୍ରହ ମଧ୍ୟରେ ଭଗବାନଙ୍କର ପ୍ରାଣ ଆସିଯିବ। ଆହୁରି ଆପଣଙ୍କୁ ବେଦୋକ୍ତ ପ୍ରମାଣ ଦଉଛି, ଏହାପରେ ଯଦି ନ ମାନିବେ, ଆମରି ଗାଁର ସେଇ ଲୋକ ଭଳିଆ ହବ। କାରଣ କଣ ନା ମୁଁ ମାନିଲେ ତ ହାରିବି, ଆଉ ଆପଣମାନେ ହାରିବା କେବେ ବି ଜାଣିନାହାନ୍ତି। ମୁଁ ଜାଣିଛି, ଯେତେବେଳେ ଆପଣଙ୍କର ସରକାର ଥିଲେ ସେତେବେଳେ କାହା ପାଖରୁ ହାରିଥିଲେ, କେମିତି ହାରିଥିଲେ, ଆପଣମାନଙ୍କର ମନେ ଅଛି ନା ନାଇଁ ପୂର୍ବ ଇତିହାସ?
କାଶୀ ଶାସ୍ତ୍ରାର୍ଥ ଯଦି ଅଛି, କାଲୁରାମ ଶାସ୍ତ୍ରୀଙ୍କ ପାଖରୁ ଭଗବାନ ମାଧ୍ୱାଚାର୍ଯ୍ୟଙ୍କର ଯୋଉ ଖଣ୍ଡନ ଅଛନ୍ତି, ପୂଜ୍ୟ ଜାତିଚକ୍ର ଚୂଡ଼ାମଣି ଧର୍ମ ସମ୍ରାଟ ଶ୍ରୀ ଶ୍ରୀ କରପାତ୍ରୀଜୀ ମହାରାଜଜୀଙ୍କର ଅତି ଅଦ୍ୱିତୀୟ ଗ୍ରନ୍ଥ, ଯେମିତି ସୂର୍ଯ୍ୟ ଆସିଲେ ପେଚା ମାନେ ଗଛର କ୍ରୋଟର ମଧ୍ୟରେ ପଶିଯାଆନ୍ତି, ତମେମାନେ ସେମିତି ପଶିଯିବ। ଯେତେବେଳେ ଆପଣମାନେ ଶ୍ରୀ କରପାତ୍ରୀଜୀ ମହାରାଜଜୀଙ୍କର ଯଜୁର୍ବେଦର ଭାଷ୍ୟ 8 ଖଣ୍ଡ ଗ୍ରନ୍ଥ ଯେତେବେଳେ ପଢିବ, ସେତେବେଳେ ପ୍ରତ୍ୟେକ ହିନ୍ଦୁ ଜାଣିବେ ଯେ ଆମ ବେଦଙ୍କୁ ନେଇକିରି କିଭଳି ଭାବରେ ପ୍ରଳାପ କରୁଥିଲେ ଅନାର୍ଯ୍ୟ ଗୋଷ୍ଠୀମାନେ। କାଶୀ ଶାସ୍ତ୍ରାର୍ଥ ସମୟରେ ପୂଜ୍ୟ ଭଗବାନ ଶ୍ରୀ ଶ୍ରୀ ବିଶୁଦ୍ଧାନନ୍ଦ ସରସ୍ୱତୀ କିଭଳି ଭାବରେ ଧୂଳି ଚଟେଇଥିଲେ, ସେ କଥା ତମର ମନେ ଅଛି ନା ନାହିଁ? ଯେତେବେଳେ କାଶୀ ଶାସ୍ତ୍ରାର୍ଥ ହଉଥିଲା, ପରମାତ୍ମାଙ୍କର ଜ୍ଞାନ କିପରି ହେଇପାରିବ? ପ୍ରତିମା ପ୍ରତିମୟାମ, ପ୍ରତିମା ପୂଜା ଯେତେବେଳେ ନ ଆସିବ, ପ୍ରତିମା ପ୍ରତିମୟାମ ଦ୍ୱାରା ଆମେ ସମସ୍ତେ ହଉଛେ କାହାର ପ୍ରତିମା ନା ଈଶ୍ୱରଙ୍କର ପ୍ରତିମା। ରୂପମ ରୂପମ ପ୍ରତିରୂପମ ବଭୂବମ, ଆମେ ସମସ୍ତେ ହଉଛେ ଈଶ୍ୱରଙ୍କର ପ୍ରତିମା। ଏଇ ଯେମିତି ଆଇନା ପାଖରେ ଆମେ ହଉଛେ କଣ ନା ବିମ୍ବ, ସିଏ ହଉଛି ପ୍ରତିବିମ୍ବ। ସେମିତି ଆମେ ମାନେ ହଉଛେ କଣ ନା ପ୍ରତିମୟା, ପ୍ରତିମାଙ୍କର ପ୍ରତିଟିମୟ, ପ୍ରତିଟି ସୃଷ୍ଟି ହଉଛି କିଏ ନା ଆମେ ମାନେ। ପରମାତ୍ମାଙ୍କର ପ୍ରତିମା ହଉଛି କିଏ ନା ଆମେ। ଯଦି ଆମେ ଆମର ପୂଜା କରିବା, ଆମେ ଯଦି ସମସ୍ତ ସନାତନୀ ଏକ ହେଇଯିବା, ବ୍ରାହ୍ମଣ ବ୍ରାହ୍ମଣ ଅନୁଯାୟୀ, କ୍ଷତ୍ରିୟ କ୍ଷତ୍ରିୟ ଅନୁଯାୟୀ, ବୈଶ୍ୟ ବୈଶ୍ୟ ଅନୁଯାୟୀ, ଶୂଦ୍ର ଶୂଦ୍ର ଅନୁଯାୟୀ, ସ୍ୱ କର୍ମଣ ସଂସିଦ୍ଧି, ତମେ ନିଜ ନିଜ କର୍ମ ଦ୍ୱାରା ଯେତେବେଳେ ସିଦ୍ଧି ଲାଭ କରିବ, ତମେ ତ କଣ ଆରମ୍ଭ କରିଛନ୍ତି ନା ତାଙ୍କର ବ୍ରାହ୍ମଣ ଜନ୍ମରୁ ବ୍ରାହ୍ମଣ ହେବେନି, କର୍ମଣା ବ୍ରାହ୍ମଣ, କର୍ମଣା କ୍ଷତ୍ରିୟ। ମନେ କରନ୍ତୁ ଜଣେ ଲୋକ ଯଦି ଏମିତି କର୍ମଣା ହବ, ତାହେଲେ କଣ ହବ? ମନେ କରନ୍ତୁ ସିଏ ଯେତେବେଳେ ପୂଜା କରୁଛି ବ୍ରାହ୍ମଣ, ଯେତେବେଳେ ଅଫିସ କି ଯାଉଛି, ଯେତେବେଳେ ମନେକର ସେତେବେଳେ ସିଏ ହେଇଯାଉଛି ବୈଶ୍ୟ, ଯେତେବେଳେ ସିଏ କାହା ସାଙ୍ଗରେ ଯୁଦ୍ଧ କରୁଛି କ୍ଷତ୍ରିୟ। ଦିନକ ମଧ୍ୟରେ କେତେ ଥର ତାର ଟାଇଟେଲ ବଦଳିଯିବ। ଏହା କଣ କେବେ ସତ୍ୟ କି? ତମ ମାନଙ୍କର କର୍ମଣା ବର୍ଣ୍ଣ ବ୍ୟବସ୍ଥା କଣ ସତ୍ୟ କି? କେତେ ଲୋକଙ୍କୁ ଭୁଲେଇକି ରଖିବ? ଯୋଉମାନେ ଏମିତି ଅନାର୍ଯ୍ୟ ଗୋଷ୍ଠୀଙ୍କ ମଧ୍ୟକୁ ଯାଉଛନ୍ତି, ସେମାନଙ୍କର ଏଇ ଯୋଉ ଅଳ୍ପ ଜ୍ଞାନର କଥାକୁ ଶ୍ରବଣ କରୁଛନ୍ତି, ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି, ଆମ ହିନ୍ଦୁ ଧର୍ମର ବିଧି ବ୍ୟବସ୍ଥାକୁ ଯୋଉମାନେ ଖଣ୍ଡନ କରୁଛନ୍ତି, ସେମାନେ ଆଜି ବେଦୋକ୍ତ ପ୍ରମାଣ ଅନୁଯାୟୀ ଦେଖ, ଯୋଉମାନେ ପୁରାଣକୁ ଆଜି ସତତ ନିନ୍ଦା କରୁଛନ୍ତି, ସେମାନେ ଆଜି ବେଦ ଅନୁଯାୟୀ ଦେଖ। ପୁରାଣରେ ତ ଉପନିଷଦରେ ତ ମୂର୍ତ୍ତି ପୂଜା ସମ୍ପୂର୍ଣ୍ଣ ଭାବରେ ଠୁସି ଠୁସିକିରି ଭରି ରହିଛନ୍ତି। ମୁଁ ଆଜି ବେଦର ପ୍ରମାଣ ସହ ଆପଣଙ୍କୁ ଦେଖେଇବି। ବେଦରେ କଣ କୁହାଯାଇଛନ୍ତି? ଅଥର୍ବ ବେଦର 5 ନମ୍ବର ମନ୍ତ୍ରରେ କୁହାଯାଇଛନ୍ତି, ଏତ ପ୍ରାଣ ଏତ ମନୁ ଏତ ଚକ୍ଷୁରଥମ ବଲମ। ୟାରି ମଧ୍ୟରେ ଆପଣଙ୍କର ପ୍ରାଣ, ଆପଣଙ୍କର ମନ, ଆପଣଙ୍କର ବଳ ଆସିକିରି ପହଞ୍ଚୁ, ଏଇ ବିଗ୍ରହ ମଧ୍ୟରେ ଆସିକି ପହଞ୍ଚୁ। ଯଜମାନ ଏବଂ ପୁରୋହିତ ଦୁଇ ଜଣ ଯାକ ପ୍ରାର୍ଥନା କରନ୍ତି ଅଥର୍ବ ବେଦ ଅନୁଯାୟୀ। ଯୋଉ ଗୋଷ୍ଠୀ ଭଗବାନଙ୍କ ମୂର୍ତ୍ତି ପୂଜାକୁ ବିରୋଧ କରୁଛ, ପାଖଣ୍ଡ କହୁଛ, ଦୟାନନ୍ଦଙ୍କର ସଂସ୍କାର ବିଧିର 62-74ରେ କାହାର ପୂଜା ହେଇଛନ୍ତି ନା ଉଲ୍ଲୁଖଳର ପୂଜା ହେଇଛନ୍ତି, ମୂଷଳର ପୂଜା ହେଇଛନ୍ତି, ଝାଡୁର ପୂଜା ହେଇଛନ୍ତି। ଉଲ୍ଲୁଖଳ, ମୂଷଳ, ଝାଡୁର ପୂଜା କରୁଛ, ଭଗବାନଙ୍କର ଶ୍ରୀ ବିଗ୍ରହ ପୂଜା କରିଲେ ତମ ଦେହରେ ଲଙ୍କା ଲାଗିଯାଉଛି, ଲାଲ ଲଙ୍କା। ହତଭାଗା ମାନେ ଅଥର୍ବ ବେଦର 11, 15, 5କୁ ଯାଇକି ଦେଖନ୍ତୁ। ଯସ୍ମିନ୍ନିମା ବିଶ୍ୱ ଭବୁନ୍ନନ୍ୟନ୍ତ ସନମୃଢ ପଶୁପତି ନମସ୍ତେ। ବେଦରେ ଭଗବାନଙ୍କୁ କିଭଳି ପ୍ରାର୍ଥନା କରାଯାଇଛନ୍ତି? ଭଗବାନ ପଶୁପତିଙ୍କୁ ପ୍ରାର୍ଥନା କରାଯାଉଛନ୍ତି, ଯସ୍ମିନ୍ ପରାତ୍ମନି ଅନ୍ତ ଉଦରେ ଏବ ବିଶ୍ୱ ଭୁବନାନି ଚରାଚର ଭୁବନାନି ସନ୍ତି ସୋ ପରମାତ୍ମା ଅସ୍ମାନ୍ ମୃଢ ଆନନ୍ଦ ମୁଖ ପ୍ରଦଦାତୁ।
ଅର୍ଥାତ୍ କଣ ନା ସମସ୍ତେ ଯାହାଙ୍କ ଉଦରରେ ଅବସ୍ଥିତ, ଆମେ ସମସ୍ତେ ପରମାତ୍ମା ଭଗବାନ ଶିବଜୀଙ୍କ ହୃଦୟରେ ଆମେ ସମସ୍ତେ ଅବସ୍ଥିତ। ସେ ପରମାତ୍ମା ଆମମାନଙ୍କୁ ସୁଖ ଦିଅନ୍ତୁ। ଆମେ ସମସ୍ତେ ହଉଛି, ଭଗବାନ ହଉଛନ୍ତି ପଶୁପତି, ଆମେ ସମସ୍ତେ ହଉଛି କିଏ ନା ପଶୁ। ପଶୁ ଆମେ ମାନେ କେମିତି ନା ପାଶ ଦ୍ଵାରା ଯୋଉ ଜୀବ ବଦ୍ଧ ଅଛନ୍ତି ସିଏ ହଉଛନ୍ତି ପଶୁ। କୂଳ ଶୀଳ ବିତ୍ତାଦି ଯୋଉ ଘୃଣା, ଶଙ୍କା, ଭୟ, ଲଜ୍ଜା, ଜୁଗୁପ୍ସା, କୂଳ, ଶୀଳ, ଏଇ ଯୋଉ ବିତ୍ତ, ଏଇ ଯୋଉ ଆଠଟା ପାଶ ଦ୍ଵାରା ଯିଏ ଅବରୁଦ୍ଧ ଅଛନ୍ତି ସିଏ ହଉଛନ୍ତି କିଏ ନା ପଶୁ। ମୁଖାୟତେ ପଶୁପତେ ୟାନି ଚକ୍ଷୁଷତେ ଭବ ଦୃଚେ ରୂପାୟ ସଦୃଶ ପ୍ରତିଚିହ୍ନାୟତେ ନମଃ। ଅଙ୍ଗଭ୍ୟସ୍ତମ ଉଦରାୟ ଜିହ୍ୱାୟ ଆସ୍ଥାୟତେ ଦଦେଭ୍ୟ ଗନ୍ଧାୟତେ ନମଃ। ମୂର୍ତ୍ତି ପୂଜାର କେତେ ବଢିଆ ପ୍ରମାଣ ଅଛନ୍ତି ଅଥର୍ବ ବେଦରେ 1.1.556ରେ। ମୁଖ, ଚକ୍ଷୁ, ତ୍ରିନେତ୍ର, ତ୍ୱଚାଙ୍କୁ ନମସ୍କାର। ହେ ଭଗବାନ ଶଙ୍କର, ହେ ଭବ, ଆପଣଙ୍କ ଦର୍ଶନୀୟ ସ୍ୱରୂପକୁ ନମସ୍କାର। ପଶ୍ଚିମ ଦିଶାର ସ୍ୱାମୀ ଆପଣଙ୍କୁ ନମସ୍କାର। ଆପଣଙ୍କର ଅଙ୍ଗ ଉଦର ସ୍ପଷ୍ଟ ବର୍ଣ୍ଣନା ଦେଖନ୍ତୁ। ଅଙ୍ଗ ଭ୍ୟସ୍ତ ଉଦରାୟ ଜିହାୟ ଆସ୍ଥାୟତେ ଦଦେଭ୍ୟ ଗନ୍ଧାୟତେ ନମଃ। ଯେଉଁମାନେ ଭଗବାନଙ୍କର ନିର୍ଗୁଣ ସ୍ୱରୂପକୁ କେବଳ ମାନୁଛ, ସଗୁଣ ସ୍ୱରୂପକୁ ମାନୁନ, ବେଦରେ ଭଗବାନଙ୍କର ସଗୁଣ ସ୍ୱରୂପର କିଭଳି ବର୍ଣ୍ଣନା ଅଛନ୍ତି ଦେଖନ୍ତୁ। ନା ସାୟଣଙ୍କୁ ମାନିବ, ନା ଉବଟଙ୍କୁ ମାନିବ, ନା ସ୍କନ୍ଦ ସ୍ୱାମୀଙ୍କୁ ମାନିବ, କେବଳ ତମରି ଗୋଷ୍ଠୀର କଥା କଣ କହିଛନ୍ତି ନା ପଶ୍ଚିମ ଦିଶାର ସ୍ୱାମୀଙ୍କୁ ନମସ୍କାର, ଆପଣଙ୍କର ଅଙ୍ଗ, ଉଦର, ଜିହ୍ୱା, ନେତ୍ର, ଏଭଳି କି ଆପଣଙ୍କ ଦେହର ଗନ୍ଧ। ଦେହ ନଥିଲେ ଦେହର ଗନ୍ଧ ହବ କେମିତି ଭାଇ? ଦେହର ଗନ୍ଧକୁ ମଧ୍ୟ ନମସ୍କାର କୁହାଯାଇଛନ୍ତି। ମୂର୍ତ୍ତି ପୂଜାର କେତେ ବଡ ପ୍ରମାଣ ଅଛନ୍ତି ବେଦରେ ଦେଖନ୍ତୁ। ତଥାପି ସରିନାହାନ୍ତି, ଆହୁରି କିଛି ପ୍ରମାଣ ଦେବା। ଆହୁରି ପ୍ରମାଣ ଦେବାର କଥା କହୁଥିଲି, ସଜ୍ଜନ ମାନେ ଶୁଣନ୍ତୁ ବେଦରେ ମୂର୍ତ୍ତି ପୂଜାର ପ୍ରମାଣ। କପିଳ ତନ୍ତ୍ରରେ ଗୋଟେ ସୁନ୍ଦର କଥା ଆସିଛନ୍ତି, ଆଗ ଆପଣଙ୍କୁ କହୁଛି। ଗୋମାତାଙ୍କର, ଗାଈଙ୍କର ସମଗ୍ର ଶରୀରରେ କ୍ଷୀର ତିଆରି ହଉଛି। କ୍ଷୀର କେବଳ ତାଙ୍କ ସ୍ତନରେ ତିଆରି ହଉନି, ସମଗ୍ର ଶରୀରରେ କ୍ଷୀର ତିଆରି ହଉଛି। କିନ୍ତୁ କ୍ଷୀର ପାଇବା ପାଇଁକା ହେଲେ କୋଉଠିକି ଯିବାକୁ ପଡିବ ନା ତାଙ୍କର ସ୍ତନକୁ ଯାଇକିରି କ୍ଷୀର ଦୁହିବାକୁ ପଡିବ। ଠିକ ସେଇଭଳି ଭାବରେ ପରମାତ୍ମାଙ୍କର, ପରମାତ୍ମା ତ ସମସ୍ତ ଜାଗା ଉପରେ ଭଗବାନ ବ୍ୟାପିକିରି ଅଛନ୍ତି, ହରିବ୍ୟାପକ ସର୍ବତ୍ର ସମାନ। ଥରେ ଗୋଟେ ପମ୍ପଚର ବାଲା, ପମ୍ପଚର ବାଲା ମାନେ ବୁଝୁଛ ନା ନାଇଁ, ସମଜଦାର କେ ଇଶାରା କାଫି, ଯୋଉ ପମ୍ପଚର ଗୋଷ୍ଠୀ ଅଛନ୍ତି, ପମ୍ପଚର ଗୋଷ୍ଠୀ ଥରେ କହିଲେ, ପରମାତ୍ମା ତ ସବୁ ଜାଗା ଉପରେ, ତମେ ପରମାତ୍ମାଙ୍କୁ କାହିଁକି ମନ୍ଦିରରେ ପୂଜା କରୁଛ? ଆମ ମଜହବରେ ସଗୁଣ ଉପାସନା ନାହିଁ। ତାଙ୍କୁ ଜଣେ ସଜ୍ଜନ ଆମର ଭାରି ବଢିଆ ଉତ୍ତର ଦେଇଥିଲେ, କହିଲେ ଚାରିଆଡେ ତ ପବନ ଅଛି, କିନ୍ତୁ ତମ ସାଇକେଲ ଏବେ ଯୋଉ ତମେ ଚଲେଇକିରି ଯାଉଛ, ଲିକ୍ ମାରିବାକୁ ଯାଉଛ, ସେତେବେଳେ ତମକୁ କୋଉଠିକି ଯିବାକୁ ପଡିବ? ଏଇ ପବନରେ କଣ ଫୁଙ୍କିଦେଲେ ହବ କି, ନା ଏଇ ପବନରେ ଖୋଲିଦେଲେ ହବ କି? ସେତେବେଳେ ତମେ ତାକୁ ନେଇକିରି କଣ କରିବାକୁ ପଡିବ ନା ସାଇକେଲ ଦୋକାନ ପାଖରେ ନେଇକିରି ପମ୍ପ ଦେବାକୁ ପଡିବ। ପବନ ଚାରିଆଡେ ଅଛି, କିନ୍ତୁ ସେଇ ପବନରେ ହେଇପାରିବନି। ସେଥିପାଇଁ ଆମେ ମାନେ କଣ କରୁଛୁ ନା ମୂର୍ତ୍ତି ପୂଜା କରୁଛୁ। ସମସ୍ତ ଜାଗା ଉପରେ ଭଗବାନ ଅଛନ୍ତି। ଆରେ ତମେ ମାନେ ଯୋଉ ପାଇଖାନାରେ ଝାଡା ବସୁଛ, ଏଭଳି ଶବ୍ଦ କହୁଛି, କିଛି ଅସୁବିଧା ନାହିଁ, ମତେ କେହି ଭଦ୍ର ଲୋକ ବୋଲି ଭାବନି, ମୁଁ ଆଦୌ ଭଦ୍ର ନୁହେଁ। ମୋ ଧର୍ମକୁ ରକ୍ଷା କରିବା ପାଇଁକା ମୁଁ ଆଦୌ ସଭ୍ୟ ନୁହେଁ। ମୁଁ ସେଇ ସଭ୍ୟର ମୁଖଟା ପିନ୍ଧି ପାରିବି ନାହିଁ, ବହୁତ ହେଇଯାଇଛି। ଯୋଉ ଆମେ ଯେତେବେଳେ ମଳତ୍ୟାଗ କରୁଛେ, ସେଇ ମଳ ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ଯୋଉ ନାଳ ମଧ୍ୟରେ ଯୋଉ କୀଡ଼ା ଅଛି, ସେଇ କୀଡ଼ା ମଧ୍ୟରେ, ପୋକ ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। କିନ୍ତୁ ଆମେ କଣ ତାଙ୍କର ପୂଜା କରିପାରିବା କି? ପୂଜା କରିବା ପାଇଁ ହେଲେ କଣ ଦରକାର ନା ଆମ ମାନଙ୍କର ଶ୍ରଦ୍ଧା ରହିବା ଦରକାର। ମହାପ୍ରଭୁ ଶ୍ରୀରାମଙ୍କର ବିଗ୍ରହ, ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ, ଭଗବତୀ ଶ୍ରୀ ଶ୍ରୀ ଦୁର୍ଗାଙ୍କର ବିଗ୍ରହ ଉପରେ ଯେତେବେଳେ ଆମର ଶ୍ରଦ୍ଧା ଅଛି ବୋଲି ଆମେ କଣ କରୁଛେ ନା ନେଇକିରି ବସ୍ତ୍ର ପିନ୍ଧେଇ ଦଉଛେ, ନୈବେଦ୍ୟ ଅର୍ପଣ କରୁଛେ, ଆରତି କରୁଛେ, ସ୍ତୋତ୍ର ପାଠ କରୁଛେ, ଏଗୁଡ଼ିକ ସବୁ ଶ୍ରଦ୍ଧା ଯୋଗୁ କରୁଛେ। ନହେଲେ ତ ଭଗବାନ ସବୁ ଜାଗା ଉପରେ ଅଛନ୍ତି, ମଳ ମଧ୍ୟରେ ମଧ୍ୟ ଅଛନ୍ତି, ଆଜି ନାଳର କ୍ରୀଡ଼ା ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି, କ୍ରୀଡ଼ା ବି କରୁଛନ୍ତି।
କିନ୍ତୁ ସେଥିରେ ଆମେ ତାଙ୍କୁ କାହିଁକି ପୂଜା କରିପାରିବାନି ନା ସେଠି ଆମ ମାନଙ୍କର ଶ୍ରଦ୍ଧା ନାହିଁ। ଶ୍ରଦ୍ଧାମୟେ ପୁରୁଷ ଯଚ୍ଛଦ୍ରଶୈବ। ସେତେବେଳେ ଆମର ସେମାନଙ୍କ ପ୍ରତି ଶ୍ରଦ୍ଧା ଆସିବନି। ଶ୍ରଦ୍ଧା ଯାହା ପ୍ରତି ଆସିବ, ଆମେ ତାଙ୍କୁ ପୂଜା କରିବା। ଅହଂ ବିଭର୍ଷି ସାୟକା ନିଧಂ ନାହନ୍ ନିଷ୍ଠୟୟତಂ ବିଶ୍ୱରୂପ ଅହର୍ନିଦಂ ବୟସେ ବିଶ୍ୱମମ୍ବନବା ଅଜି ଓ ରୁଦ୍ରಂ ସ୍ତଦନ୍ତି। ଋଗ୍ବେଦର 2.33.10 ମନ୍ତ୍ରରେ କଣ କୁହାଯାଇଛନ୍ତି? ସେ ସାମର୍ଥ୍ୟଶାଳୀ ଭଗବାନ ଶଙ୍କର ଆପଣ ଧନୁର୍ବାଣ ଧାରଣ କରିଥାନ୍ତି। ଯେତେବେଳେ ଧନୁର୍ବାଣ ଧାରଣ କରିବେ, କେମିତି ଧାରଣ କରିବେ? ଯଦି ସଗୁଣ ନ ହେବେ, ଆତ୍ମା ହେବେ, ଆତ୍ମା କେମିତି ଧନୁର୍ବାଣ ଧାରଣ କରିବ? ତେଣୁକରି ଭଗବାନଙ୍କର ସଗୁଣ ଉପାସନା ବେଦରେ ଅଛନ୍ତି। ଯଜୁର୍ବେଦର 3.6 ମନ୍ତ୍ର, ତ୍ରମ୍ବକମ ଯଜାମହେ। ତ୍ରମ୍ବକ ଶବ୍ଦର ଅର୍ଥ ହଉଛନ୍ତି କଣ? ବ୍ୟାକରଣ ଅନୁଯାୟୀ ଅର୍ଥ ହଉଛନ୍ତି କଣ ନା ଯାହାଙ୍କର ତ୍ରିନେତ୍ର ଅଛନ୍ତି, ଯିଏ ତିନି ଲୋକକୁ ଜାଣିଲା ବାଲା ଅଛନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନକୁ ଯିଏ ଦେଖିପାରନ୍ତି। ତେଣୁକରି ଭଗବାନଙ୍କର ସମସ୍ତ ଜାଗା ଉପରେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ନିର୍ଗୁଣର ଉପାସନା ସହ ସଗୁଣ ଉପାସନା ଅଛନ୍ତି। ମୁଁ କିନ୍ତୁ ଆପଣମାନଙ୍କ ଭଳି ମୁଁ କେବଳ ନିର୍ଗୁଣ ଉପାସନାକୁ କେବଳ ଭଜନ କରିକିରି ସଗୁଣକୁ ବାଦ ଦେଇପାରୁନି। ନିର୍ଗୁଣ ଏବଂ ସଗୁଣ ଏ ଦୁଇ ଜଣ ଯାକ ଅଭେଦ ତତ୍ତ୍ୱ, ତାହାର ପ୍ରତିପାଦନ କରୁଛି। ଯାହାଙ୍କ ଆଦର୍ଶ ଏଇ କିଛି ଦିନର, ସେମାନେ ଆମ ମୂର୍ତ୍ତି ପୂଜାକୁ ବିରୋଧ କରୁଛ। ତମେ ଆଜି ଯୋଗୀ ହେଇଛ, ଆମ ଭାରତୀୟ ପରମ୍ପରା ନାରାୟଣଙ୍କ ପାଖରୁ ଆସିଛି। ଯାହାଙ୍କ ଶାସ୍ତ୍ର ପ୍ରମାଣ ଆଜି କୁତର୍କ ଦ୍ୱାରା ଆଧାରିତ, ଯାହାଙ୍କ ନିରାଧାର ପରମ୍ପରା ଆଜି ବିଶ୍ୱାସ, ତମ ନିରାଧାର ପରମ୍ପରା ଉପରେ ଯୋଉ ଲୋକମାନେ ବିଶ୍ୱାସ କରୁଛ, ଅନାର୍ଯ୍ୟ ସମାଜ ଉପରେ ଯୋଉମାନେ ବିଶ୍ୱାସ କରୁଛ, ସେଇ ଅବିଶ୍ୱାସୀ ପ୍ରାଣୀ ସନାତନ ସମାଜର ଯୋଉ ଲୋକମଙ୍ଗଳକାରୀ ଯୋଉ ଦିବ୍ୟ ଭାବନା ଅଛି, ସେଇ ଦିବ୍ୟ ଭାବନାକୁ କାହିଁକି କୁଠାରଘାତ କରୁଛ? ମୂର୍ତ୍ତି ପୂଜା ହଉଛି ଆମର ମୂଳ ଏବଂ ଅଭେଦ୍ୟ ଅଙ୍ଗ। ମୂର୍ତ୍ତି ପୂଜାର ବିରୋଧ କୌଣସି ପ୍ରକାର ବେଦରେ ହେଇନାହାନ୍ତି। ହଁ, ଗୋଟେ ଛୋଟ କଥା କହୁଛି ଶେଷ, ହାପି ଏଣ୍ଡିଂ। ଥରେ ମୂର୍ତ୍ତି ପୂଜା ଉପରେ କହିବେ, ଆମେ କେହି ମୂର୍ତ୍ତି ପୂଜା କରୁନୁ। ତମେ ମାନେ ଯଦି ଭାବୁଥାଅ ଆମେ ମୂର୍ତ୍ତି ପୂଜା କରୁଛୁ, ପ୍ରସ୍ତରର କାଷ୍ଠର ଆମେ ପୂଜା କରୁଛୁ, ତାହେଲେ ତମେ ମାନେ ଅଜ୍ଞାନ ଅଛ। ଥରେ ଜଣେ ସର୍ଜନ, ତାଙ୍କୁ ପେଟ ରୋଗ ହେଇଥିଲା। ଜଣେ ସାଧୁ ମିଳିଗଲେ ସର୍ଜନକୁ। ସାଧୁ କହିଲେ, ଭଗବାନ ନାରାୟଣଙ୍କର ସେବା କର, ନାରାୟଣଙ୍କର ସେବା କରିଲେ ତମର ପେଟ ରୋଗ ଭଲ ହେଇଯିବ। ସର୍ଜନ ଜଣକ ସନ୍ଥଙ୍କର ସାଧୁଙ୍କର କଥା ମାନିଲେ, କିଛି ଦିନ ନାରାୟଣଙ୍କର ସେବା କରିଲେ, କିନ୍ତୁ ପେଟ ରୋଗ କମିଲାନି। ଯେତେବେଳେ ପେଟ ରୋଗ କମିଲାନି, ସେତେବେଳେ ଆଉ ଜଣେ ସାଧୁ ଆସିଲେ, ଭଗବାନ ଶଙ୍କରଙ୍କର ଉପାସକ ଥିଲେ। ସିଏ କହିଲେ, ନାଇଁ, ନାରାୟଣଙ୍କ ଦ୍ଵାରା କିଛି କମିବନି, ଆପଣ ଭଗବାନ ଶଙ୍କରଙ୍କର ପୂଜା କରନ୍ତୁ, ଶଙ୍କରଙ୍କର ପୂଜା କରିଲେ ଆପଣଙ୍କ ପେଟ ରୋଗ ବହୁତ ଶୀଘ୍ର କମିଯିବ। ଇଏ କଣ କଲେ ନା ଯୋଉଠି ନାରାୟଣଙ୍କ ବିଗ୍ରହ ସ୍ଥାପନ କରିଥିଲେ, ତା ଉପରେ ଗୋଟେ ତାଜା ଥିଲା। ତାଜା ଉପରେ କଣ କଲେ ନା ନେଇକି ନାରାୟଣଙ୍କ ବିଗ୍ରହକୁ ରଖିଦେଲେ। ନାରାୟଣଙ୍କ ଜାଗାରେ ଭଗବାନ ଶଙ୍କରଙ୍କର ଗୋଟେ ସୁନ୍ଦର ବିଗ୍ରହକୁ ନେଇକି ରଖିନେଲେ। ରଖିକି ତାଙ୍କର ପୂଜା କଲେ। ପୂଜା କରିବା ସମୟରେ ଯେତେବେଳେ ଧୂପ ଦବାର କଥା ଆସିଛନ୍ତି, ସମୟ ଆସିଛନ୍ତି, ବନସ୍ପତି ରସୋ ଦିବ୍ୟାମ, ଯେତେବେଳେ ବନସ୍ପତି ଯେତେବେଳେ ଝୁଣା, ଗୁଗ୍ଗୁଳ, କର୍ପୂର ଲଗେଇକିରି ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଧୂପ ଦଉଛନ୍ତି, ସେତେବେଳେ ଧୂପ ଯାଇକି କୋଉଠି ଲାଗିଲା? ଆଗ ଉପରେ ତାଜା ଉପରେ ବସିଥିବା ଶ୍ରୀମନ ନାରାୟଣଙ୍କ ବିଗ୍ରହରେ ଯାଇକି ଧୂପ ପହଞ୍ଚିଗଲା। ସର୍ଜନ ଜଣକ ଚିଡିଗଲେ, କହିଲେ, ତୁମେ ତ ମୋର ପେଟ ରୋଗ ଭଲ କରିପାରିଲନି, ଏବେ ପ୍ରଥମେ କେମିତି ଧୂପକୁ ନଉଛ? ଘରେ ତାଙ୍କର ତୁଳା ଥିଲା, ତୁଳା ଆଣିକିରି କଣ କରିଲେ ନା ନାରାୟଣଙ୍କ ନାକରେ ମାରିଦେଲେ। ସାଙ୍ଗେ ସାଙ୍ଗେ ଭଗବାନ ନାରାୟଣ ପ୍ରକଟ ହେଇଗଲେ। ମୁଁ ଆପଣଙ୍କୁ ଛୋଟ କାହାଣୀ କହୁଛି। ନାରାୟଣ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ। ଯେମିତି ପ୍ରଭୁ ପ୍ରକଟ ହେଇକିରି ଆଲିଙ୍ଗନ କରିଦେଇଛନ୍ତି, ପ୍ରଭୁଙ୍କ ଦର୍ଶନରେ ପେଟ ରୋଗ ଭଲ ହେଇଗଲା। ଯେମିତି ପେଟ ରୋଗ ଭଲ ହେଇଯାଇଛି, କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଏତେ ଦିନ ପର୍ଯ୍ୟନ୍ତ ପୂଜା କରୁଥିଲି, ଆପଣ କାହିଁକି ମତେ ଫଳ ଦଉନଥିଲେ? ଆଜି ଆପଣଙ୍କ ନାକରେ ତୁଳା ମାରିଦେବାରୁ ଆପଣ କେମିତି ମତେ ଫଳ ପ୍ରଦାନ କରିଲେ? ସାଙ୍ଗେ ସାଙ୍ଗେ କେମିତି ଆପଣଙ୍କର ଏଇ ଦିବ୍ୟ ଦର୍ଶନ ଦେଲେ? ଭଗବାନ ହସି ହସିକିରି ନାରାୟଣ କହିଲେ, କହିଲେ, ବତ୍ସ, ତମେ ଆଜି ପର୍ଯ୍ୟନ୍ତ ମତେ ମୂର୍ତ୍ତି ଭାବୁଥିଲ, କିନ୍ତୁ ଯେତେବେଳେ ମୋ ନାକରେ ନେଇକିରି ତୁଳା ଦେଇଦେଲ, ତମେ ମତେ ଚେତନ ଭାବିଲ। ଆମ ପାଇଁକା ଆମର ଭଗବାନ କୌଣସି ପ୍ରକାର ପ୍ରସ୍ତର କାଠର ମୂର୍ତ୍ତି ନୁହନ୍ତି, ସେ ହଉଛନ୍ତି ସାକ୍ଷାତ ନାରାୟଣ, ସାକ୍ଷାତ ଜଗନ୍ନାଥ, ଦାରୁ ବ୍ରହ୍ମಂ ନମାମି। ତେଣୁକରି ଆମମାନଙ୍କ ମୂର୍ତ୍ତି ପୂଜାକୁ ତମେ ଏତେ ହାଲକା ଭାବରେ ନିଅନି। ମୂର୍ତ୍ତି ପୂଜା ବିଷୟରେ ଯଦି ଆହୁରି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ, ଜିଜ୍ଞାସା ଥାଏ, ସେ ଜିଜ୍ଞାସାକୁ ରଖନ୍ତୁ ଏବଂ ଏହି ଭିଡିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ସେମାନଙ୍କ ପାଖରେ ମୋର ଚଳଚ୍ଚିତ୍ର ପହଞ୍ଚେ। ନାରାୟଣ ନାରାୟଣ।